ଯୁବ ବିଜେଡ଼ି ନେତାଙ୍କୁ ଗୁଳିକାଣ୍ଡକୁ ନେଇ ବିଜେପିର ପ୍ରେସମିଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଯୁବ ବିଜେଡ଼ି ନେତାଙ୍କୁ ଗୁଳିମାଡ଼ ଘଟଣା। ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସହରବାସୀ ଅସୁରକ୍ଷିତ ଥିବା ସହ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଘଟଣା ବାରମ୍ବାର ଘଟି ଚାଲିଥିବା ସୂଚନା ଦେଇଛନ୍ତି। ଯୁବ ବିଜେଡି ନେତା କାହ୍ନୁ ସାହୁଙ୍କୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ଥରେ ନୁହେଁ, ତିନି ତିନି ଥର କାହ୍ନୁ ସାହୁଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଚାଲିଛି। କିନ୍ତୁ ପୋଲିସ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିନାହିଁ, ଯାହାଫଳରେ ସହର ମଧ୍ୟ ଏଭଳି ଅପରାଧ ବଢ଼ି ଚାଲିଛି। ଏହାକୁ ଦୃଢ଼ ନିନ୍ଦା କରିବା ସହ ଦୋଷୀକୁ ଦଣ୍ଡ ଦେବା ସହ ସହରବାସୀଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।
ବିଗତ ଦିନରେ ଆପଣମାନେ ଦେଖିଥିବେ, ସମସ୍ତ କାମାକ୍ଷାନଗର ଅଞ୍ଚଳର ବାସୀ, ଏକଦମ ଶାନ୍ତ ସରଳ ଜାଗାଟି ଥିଲା। ଆଜି ସରକାରର ଅତି କ୍ଷମତାଶାଳୀ ମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଦୀର୍ଘ ଦିନ ଶାସନ ଚାଲିଲା ପରେ ଏଠି ଅବାଧରେ ଚୋରା ବନ୍ଧୁକ, ବ୍ରାଉନ ସୁଗାର, ଗଞ୍ଜେଇ, ମଦ ଅବାଧରେ ଚାଲୁଛି ଏବଂ ଏଠିକାର ପୋଲିସ ପୁରା ନିଷ୍କ୍ରିୟ। ଏଥିପାଇଁ ସବୁ ମାନନୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବୋଧେ ଚାଲେ କି କ'ଣ, ଯଦି ଦଳରେ କୋଉଠି ତାଙ୍କର ସ୍ୱାର୍ଥ ହାନି ହେଉଛି କି କ'ଣ ହେଉଛି, ତାକୁ ବୋଧେ ବ୍ୟବହାର କରୁଛି। ଆମ ମନରେ ଏଇଟା ସନ୍ଦେହ ତିଆରି ହେଉଛି। ଆପଣ ବିଗତ ଦିନରେ ଦେଖିଥିବେ, ଆଜିକି ଛଅ ଛଅଟା ଗୁଳିକାଣ୍ଡ ହେଲାଣି କାମାକ୍ଷାନଗରରେ। ଛଅ ଛଅଟା ଗୁଳିକାଣ୍ଡ, ସବୁ ବିଜୁ ଜନତା ଦଳର ନେତା ଆଉ ସମସ୍ତେ କୋଉଠି ନା କୋଉଠି ମାନ୍ୟ ମନ୍ତ୍ରୀଙ୍କର ଅତି ପାଖ ଲୋକ। ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ତାଙ୍କର ବି ଇନଭଲଭମେଣ୍ଟ ଥାଇପାରେ କିମ୍ବା ପରୋକ୍ଷରେ ସେ ଏଥିପାଇଁ ବି ସମ୍ପୃକ୍ତ ଥାଇପାରନ୍ତି, ମୋ ମନରେ ସନ୍ଦେହ ଅଛି।